ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ନରେନ୍ଦ୍ର ବିବେକାନନ୍ଦ ବିଷୟରେ ଆଲୋଚନା କରିଥିଲେ। ବିବେକାନନ୍ଦଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ କହିଥିଲେ। ସେହି ମୋହିନୀ ଶକ୍ତି ବଳରେ ଅନେକ ରାଜା ମହାରାଜା ବା ହଜାର ହଜାର ଲୋକଙ୍କୁ ଆକର୍ଷିତ କରିପାରୁଛନ୍ତି। ତା ବାସ୍ତବରେ ଠିକ୍ ପଣ୍ଡିତଗଣ ଯାହା କହିଥିଲେ, ବିବେକାନନ୍ଦଙ୍କ ସହିତ ଦେଖା କରିବା ପାଇଁ, ବିବେକାନନ୍ଦଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ବିବେକାନନ୍ଦଙ୍କର ଜ୍ଞାନ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ତାଙ୍କୁ ପାଇବାର ଯେଉଁ ବ୍ୟାକୁଳତା ଲୋକମାନଙ୍କ ଭିତରେ ଥିଲା, ସେ ରାଜା ମହାରାଜା ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ ବା ସାଧାରଣ ଲୋକେ ହୁଅନ୍ତୁ, ବିବେକାନନ୍ଦଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ ବସି ବେଦ ବେଦାନ୍ତ ଶାସ୍ତ୍ର ଆଲୋଚନା କରିବା ପାଇଁ ସମସ୍ତେ ଆଗେଇ ଆସୁଥିଲେ। ତେଣୁ ସଂସାରରେ ଯେଉଁ ସବୁ ଆବର୍ଜନା, କୁସଂସ୍କାର, ଅନ୍ଧବିଶ୍ୱାସ, ଦାରିଦ୍ର୍ୟ, ଅଭାବ ଅନଟନ ଏସବୁ ପୂରି ରହିଛି, ଅଶିକ୍ଷା, ତାକୁ ଦୂର କରିବା ପାଇଁ ବିବେକାନନ୍ଦ ଏକ ଐତିହାସିକ ପଦକ୍ଷେପ ନେଇଥିଲେ। ଚୁମ୍ବକ ଯେପରି ଲୁହାକୁ ଟାଣେ, ଆକର୍ଷଣ କରେ, ସେହିପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। ଚୁମ୍ବକୀୟ ଶକ୍ତି, ଆକର୍ଷଣୀୟ ଶକ୍ତି ଥିଲା ବିବେକାନନ୍ଦଙ୍କ ନିକଟରେ। ତାଙ୍କ କଥାରେ, ତାଙ୍କର ଓଜସ୍ୱିନୀ ଭାଷଣରେ ସମସ୍ତେ ଆପ୍ଲୁତ ହେଉଥିଲେ, ପରିବର୍ତ୍ତିତ ହେଉଥିଲେ। ଯେପରି ବିବେକାନନ୍ଦ ବାରମ୍ବାର ବି କହିଛନ୍ତି, ମଣିଷକୁ ସ୍ପର୍ଶ କରିବା ମାତ୍ରେ ବଦଳାଇ ଦେବାର ଶକ୍ତି କେବଳ ଯୀଶୁଖ୍ରୀଷ୍ଟ, ଭଗବାନ ବୁଦ୍ଧ ଓ ଭଗବାନ ରାମକୃଷ୍ଣଙ୍କ ପରି ଅବତାରଙ୍କର କ୍ଷମତା ଥିଲା ବା ଶକ୍ତି ଥିଲା। ସେମାନେ ମଣିଷକୁ ସ୍ପର୍ଶ କରିବା ମାତ୍ରେ ମଣିଷର ହାବଭାବ, କ୍ରୋଧ, ହିଂସା ଏସବୁ ଦୂର ହେଇଯାଉଥିଲା ଆଉ ମଣିଷ ବଦଳି ଯାଉଥିଲେ। ମଣିଷ ଉପରେ ସେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବା ଶକ୍ତି ଯେ ପର୍ଯ୍ୟନ୍ତ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଫେରିବେ ନାହିଁ। ଆଉ ସେଇ ଶକ୍ତିକୁ ହାସଲ କରିବା ପାଇଁ ପ୍ରତିଜ୍ଞା କଲେ ବିବେକାନନ୍ଦ। ତେଣୁ ମଣିଷ ଉପରେ ତାଙ୍କର ପ୍ରଭାବ ପକାଇବାର ଯେଉଁ ଶକ୍ତି ହାସଲ କରିବାକୁ ପ୍ରତିଜ୍ଞା କରି, ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ଯିବାବେଳେ ତାଙ୍କର ଗୁରୁ ଭାଇମାନଙ୍କୁ କହିଯାଇଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ସେ ଅର୍ଜନ କରିପାରି ନାହାନ୍ତି ବା ଅର୍ଜନ କରି ନପାରିବେ, ସେ ଦିନ ଯାଏ ବା ସେ ପର୍ଯ୍ୟନ୍ତ ସିଏ ଆଉ ଫେରିବେ ନାହିଁ। ଏଇ କଥା ତାଙ୍କର ଗୁରୁ ଭାଇମାନଙ୍କୁ କହିଯାଇଥିଲେ ଯେତେବେଳେ ବରାହନଗର ତ୍ୟାଗ କରିଥିଲେ ବା ଛାଡ଼ିଥିଲେ। ବରାହନଗର ଛାଡ଼ିଲା ପରେ ସେ କିଛି ଦିନ କାଶୀରେ ଜଣେ ଭକ୍ତଙ୍କ ଘରେ ରହିଥିଲେ ବା ଅବସ୍ଥାନ କରିଥିଲେ। ତାଙ୍କଠାରୁ ଯେତେବେଳେ ସେ ବିଦାୟ ନେଲେ, ବିବେକାନନ୍ଦ ବିଦାୟ ନେବା ସମୟରେ ସେ ତାଙ୍କୁ କହିଥିଲେ ଯେ ମୁଁ ଯାଉଛି, ଯେତେ ଦିନ ଏଇ ଗଳିତ ସମାଜ ଉପରେ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏ ମୁଁ ଫେରିବି ନାହିଁ। ଅର୍ଥାତ୍ ବୋମା ପରି ଫାଟି ନ ପଡ଼ିଛି। ବୋମା ପରି ଫାଟି ପଡ଼ିବା ମାନେ ଏକ ବିରାଟ ପରିବର୍ତ୍ତନ କରିବା, ଆଉ ସମାଜ ତାଙ୍କୁ ଅନୁସରଣ କରିବ, ତାଙ୍କର ପନ୍ଥାକୁ, ତାଙ୍କର କାର୍ଯ୍ୟଶୈଳୀକୁ, ତାଙ୍କର ଦକ୍ଷତାକୁ ଗ୍ରହଣ କରିବ। କୁକୁର ପରି ଅନୁସରଣ କରିବା। କୁକୁର ହେଉଛି ଏକ ବିଶ୍ୱସ୍ତ ପ୍ରାଣୀ। ତାର ଖାଉନ୍ଦକୁ ସେ ଅନୁସରଣ କରେ, ତାର ବୋଲ ମାନେ, କଥା ମାନେ ଭାରି ବିଶ୍ୱସ୍ତ। ସେଇଭଳି ମଣିଷ ଯେ ପର୍ଯ୍ୟନ୍ତ ତାଙ୍କୁ ଅନୁସରଣ ନ କରିଛି, ଅନୁକରଣ ନ କରିଛି, ସେ ଯାଏଁ ସେ ଫେରିବେ ନାହିଁ ବୋଲି ତାଙ୍କର ଗୁରୁ ଭାଇଙ୍କୁ କହିଯାଇଥିଲେ। ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ନୂତନ ସମାଜ ଗଢ଼ି ହେବ ନାହିଁ ବା ଗଠନ ଅସମ୍ଭବ ବୋଲି ବିବେକାନନ୍ଦ ପ୍ରତିଜ୍ଞା କରିଥିଲେ। ବିବେଚନା କଲେ, ବିଚାର କଲେ, ଏ ଯେଉଁ ପୁରୁଣା ସମାଜ ଅଛି, ଯିଏକି କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷା, ଦାରିଦ୍ର୍ୟରେ ପୂରି ରହିଛି, ତାକୁ ନ ବଦଳେଇ, ମଣିଷକୁ ନ ବଦଳେଇଲେ ସମାଜ ପରିବର୍ତ୍ତନ ହେବ ନାହିଁ। ସମାଜକୁ ପରିବର୍ତ୍ତନ କରିବାକୁ ହେଲେ, ପୁରୁଣା ସମାଜକୁ ଭାଙ୍ଗିକିରି ଏକ ନୂତନ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ମଣିଷ ଚରିତ୍ରକୁ ବଦଳାଇବାକୁ ପଡ଼ିବ। ମଣିଷକୁ ସେବା, ଧର୍ମ, ନ୍ୟାୟ ଏସବୁ ଆଡ଼କୁ ମୁହାଁଇବାକୁ ପଡ଼ିବ। ପ୍ରଥମେ ଲୋକ ଚରିତ୍ରକୁ ବଦଳାଇବାକୁ ପଡ଼ିବ, ନହେଲେ ନୂତନ ସମାଜ ଗଠନ କରିବା ଅସମ୍ଭବ ବୋଲି ବିବେକାନନ୍ଦ ବିବେଚନା କଲେ, ଭାବିଲେ, ବିଚାର କଲେ। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ। ଏଇ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ପୂରଣ କରିବା ପାଇଁ ବିବେକାନନ୍ଦ କ'ଣ କଲେ?
ନା ଧନୀ ଦରିଦ୍ର ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ, ଧନୀ ଦରିଦ୍ର ଏସବୁ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବାକୁ ଚେଷ୍ଟା କଲେ। ସମସ୍ତଙ୍କ ହୃଦୟରେ ସେବାର ମହିମା। କାହାର ସେବା ନା ସାଧାରଣ ଜନତାର ସେବା, ମାନବର ସେବା, ଯେଉଁମାନେ କି ଅଶିକ୍ଷିତ, ଦରିଦ୍ର, ରୋଗୀ, ଅସୁସ୍ଥ, ଏଭଳି ଦୀନହୀନ ଦରିଦ୍ରଙ୍କର ସେବା କରିବା ପାଇଁ ସମସ୍ତଙ୍କ ମନରେ, ସେ ଧନୀ ଗରିବ ହେଉ ବା ଦରିଦ୍ର ହେଉ, ରାଜା ପ୍ରଜା, ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ। ତାହେଲେ ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିବା ପରି, ତୁମେ ସବୁ ଦେଖିଛ ଯେ ଚୁମ୍ବକ କିପରି ଲୁହାକୁ ଟାଣେ, ଆକର୍ଷଣ କରେ, ସେପରି ସ୍ୱାମୀ ସେଇ ଶକ୍ତି ବଳରେ ଲୋକମାନଙ୍କୁ ଧର୍ମ ଓ ତ୍ୟାଗ ମାର୍ଗ ଆଡ଼କୁ ଟାଣି ନେଉଥିଲେ। ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ସତ୍କର୍ମ ପ୍ରତି ଆକୃଷ୍ଟ କରାଇବା ଅପେକ୍ଷା ଜଣେ ରାଜାଙ୍କୁ ସେ ଦିଗରେ ମୁହାଁଇଲେ ଅଧିକ ଫଳ ମିଳିବ। ଯଦି ଜଣେ ରାଜାଙ୍କୁ ସେଇ ଦିଗରେ ପ୍ରବର୍ତ୍ତାଇବା, ବୁଝେଇବା, ରାଜାଙ୍କର ମନକୁ ବା ତାଙ୍କ ହୃଦୟରେ ସେବାର ଭାବନା ଜାଗ୍ରତ କରିବା, ତାହେଲେ ସମାଜର ଅଧିକ ମଙ୍ଗଳ ହେବ ଆଉ ଅଧିକ ଫଳ ମିଳିବ ବୋଲି ବିବେକାନନ୍ଦ ଅନୁଭବ କରିଥିଲେ। ତାଙ୍କୁ ସେ କଥା ପ୍ରଶ୍ନ କରିଥିଲେ ସୁଧାନନ୍ଦ ସେ, ତୁମେ ତ ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀ ହୋଇ ଧନୀ ରାଜା ମହାରାଜାଙ୍କର ଆତିଥ୍ୟ କ'ଣ ପାଇଁ ଗ୍ରହଣ କରୁଛନ୍ତି? ରାଜା ମହାରାଜାଙ୍କ ନିକଟକୁ କାହିଁକି ଯାଉଛନ୍ତି? ତାର ପ୍ରଶ୍ନର ଉତ୍ତର ଦେଇଥିଲେ ବିବେକାନନ୍ଦ ଯେ ସାଧାରଣ ପ୍ରଜାମାନଙ୍କୁ ଏସବୁ ସେବା ଆଡ଼କୁ ମୁହାଁଇବା ଅପେକ୍ଷା ଜଣେ ରାଜାଙ୍କୁ ଯଦି ସେଇ ଦିଗରେ ମୁହାଁଇବା, ଆକୃଷ୍ଟ କରିବା ବା ତାଙ୍କ ହୃଦୟରେ ସେବାର ଭାବନା ଜାଗ୍ରତ କରିବା, ତାହେଲେ ଅଧିକ ଫଳ ମିଳିବ। କାରଣ ଗରିବ ପ୍ରଜା ଇଚ୍ଛା ଥିଲେ ମଧ୍ୟ ସେବା କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଧନ ନାହିଁ। ତେଣୁ କୌଣସି ଉପାୟରେ ରାଜାଙ୍କ ହୃଦୟରେ ସେଇ ଇଚ୍ଛାକୁ ଯଦି ଆମେ ଜାଗ୍ରତ କରାଇ ପାରିବା, ତେବେ ପ୍ରଜାଙ୍କର ଅବସ୍ଥା ବଦଳିଯିବା ସହିତ ଜଗତର ମଧ୍ୟ ମଙ୍ଗଳ ସାଧିତ ହେବ ବା କଲ୍ୟାଣ ସାଧିତ ହେବ। ସେଥିପାଇଁ ସେ ଆମେରିକାରୁ ମହୀଶୂର ମହାରାଜା ସାର୍ ୱେଦିଆର ବାହାଦୁରଙ୍କ ନିକଟକୁ ଏକ ଚିଠି ଲେଖିଥିଲେ, ପତ୍ର ଲେଖିଥିଲେ। ସେ ପତ୍ରରେ କ'ଣ ଲେଖିଥିଲେ ନା, ଦୀନ ଦୁଃଖୀଙ୍କର ସେବା କରିବା କାମନାର ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା ଥିଲା।
ତେଣୁ ମହୀଶୂର ମହାରାଜାଙ୍କ ବ୍ୟତୀତ ବିବେକାନନ୍ଦ ଅନେକ ରାଜାଙ୍କ ସହିତ ସାକ୍ଷାତ କରିଛନ୍ତି, ଆତିଥ୍ୟ ଗ୍ରହଣ କରିଛନ୍ତି। ତାଙ୍କ ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୟା ଖେତରୀ, କୋଲାପୁରର ରାଜା, ଦାକ୍ଷିଣାତ୍ୟର ଅନେକ ରାଜା ବିବେକାନନ୍ଦଙ୍କୁ ଭକ୍ତି କରୁଥିଲେ, ସମ୍ମାନ କରୁଥିଲେ। ଏପରିକି ଚିକାଗୋ ମହାଧର୍ମ ସଭାରେ ଯୋଗ ଦେବା ପାଇଁ ଆବଶ୍ୟକ ଅର୍ଥ ଗ୍ରହଣ ନିମନ୍ତେ ମହୀଶୂରର ମହାରାଜା ତାଙ୍କୁ ଅନୁରୋଧ କରିଥିଲେ। ମାତ୍ର ବିବେକାନନ୍ଦ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ତାକୁ ଗ୍ରହଣ କରିନଥିଲେ। ଗ୍ରହଣ ନକରି କେଉଁଠାରୁ ଅର୍ଥ ସଂଗ୍ରହ କରିଥିଲେ ନା, ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସଂଗୃହୀତ ଚାନ୍ଦାକୁ ବିଦେଶ ଯାତ୍ରାର ସମ୍ବଳ ରୂପେ ଗ୍ରହଣ କରିଥିଲେ। ବିଦେଶ ଯାତ୍ରା ପୂର୍ବରୁ ବିବେକାନନ୍ଦ ଦକ୍ଷିଣ ଭାରତର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିସାରିବା ପରେ ଶେଷରେ ରାମେଶ୍ୱର ଦେଇ ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀରେ ପହଞ୍ଚିଲେ। ସେଠାରେ ଦେଖିଲେ ସମୁଦ୍ର କୂଳର ଅଳ୍ପ ଦୂରରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ଗୋଟିଏ ପାହାଡ଼ଟିଏ। ସେଠାରେ ପହଞ୍ଚିଲା ବେଳକୁ କନ୍ୟାକୁମାରୀରେ ବିବେକାନନ୍ଦ କ୍ଳାନ୍ତ ହୋଇପଡ଼ିଥିଲେ। ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା, ପଇସା ପତ୍ର କିଛି ନଥିଲା। ସେଠାକୁ ଯିବେ କିପରି? କ'ଣ କଲେ ନା, ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ସେ ପହଁରି ପହଁରି ପାହାଡ଼ ପାଖକୁ ଯାଇଥିଲେ। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ନଥିଲା। ତେଣୁ ସେ ବିପଦ ସଂକୁଳ ସମୁଦ୍ରକୁ, ଯେଉଁଠାରେ କି ସାର୍କ ଏକ ସମୁଦ୍ରର ଏକ ବିଶାଳକାୟ ଭୟଙ୍କର ମାଛ, ଟିକେ ମଣିଷକୁ ମଧ୍ୟ ଖାଇଯାଆନ୍ତି, ସେହିପରି ଏକ ଭୟଙ୍କର ସମୁଦ୍ରକୁ ସେ ପହଁରି ପହଁରି ଶେଷରେ ସେଠାରେ ପହଞ୍ଚିଥିଲେ। ଅଦ୍ଭୁତ ସ୍ଥାନ କନ୍ୟାକୁମାରୀ, ସୁନ୍ଦର ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବସି ବିବେକାନନ୍ଦ ଦେଖିଥିଲେ। ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ, ପ୍ରିୟ ଜନ୍ମଭୂମି ଭାରତବର୍ଷ। ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ଭାରତ ଭୂଖଣ୍ଡ, ଭାରତ ଦେଶ, ପ୍ରିୟ ଜନ୍ମଭୂମି ବିବେକାନନ୍ଦଙ୍କର। ଦିଗନ୍ତ ବ୍ୟାପୀ, ଦିଗର ଶେଷ ସୀମା, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ।
ଏକ ବିଶାଳ ଭୂଖଣ୍ଡ ଭାରତ, ଯାହାକି ବିବେକାନନ୍ଦଙ୍କର ଜନ୍ମଭୂମି, ଅନ୍ୟପଟେ ଅନନ୍ତ ଜଳରାଶି, ବିରାଟ ସମୁଦ୍ର। ସତେକି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରରେ ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ଗୋଟେ ସମସ୍ୟା ସୃଷ୍ଟି ହେଇଛି ହୃଦୟରେ ବିବେକାନନ୍ଦଙ୍କର। ସେଇଠି ବସି ସେ ଧ୍ୟାନ କଲେ, ଧ୍ୟାନସ୍ଥ ହୋଇଗଲେ ବିବେକାନନ୍ଦ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା ବା ସୃଷ୍ଟିକର୍ତ୍ତା କାହାଠାରୁ କି ନିର୍ଦ୍ଦେଶ ପାଇ ତାଙ୍କ ପାଖକୁ ଆସିଥିଲା, କି ନିର୍ଦ୍ଦେଶ, ସେ କଥା ରହସ୍ୟମୟ, ବିସ୍ମୟକର କଥା। ସେ ଧ୍ୟାନ ଦେଉଛନ୍ତି, ରକ୍ଷାକର୍ତ୍ରୀ ଯିଏ ରକ୍ଷା କରନ୍ତି, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା ଈଶ୍ୱର ଭଗବାନ କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ତାଙ୍କୁ କେହି କହୁଥିଲା ଯା ଲଙ୍ଘି ଯା ଏ ସମୁଦ୍ର, କିମ୍ବା ଗୁରୁଙ୍କର ଆଦେଶ, ତା ଏକ ବିସ୍ମୟକର କଥା, ରହସ୍ୟମୟ। ତେବେ ସେହି ସ୍ଥାନରେ କନ୍ୟାକୁମାରୀ ଠାରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ, ସମୁଦ୍ର ଅତିକ୍ରମ କରି ବିଦେଶ ଯାତ୍ରା କରିବାକୁ ସେଇଠାରେ ବିବେକାନନ୍ଦ ନିଷ୍ପତ୍ତି ନେଇଥିଲେ। ସେଇ ସ୍ଥାନ ଯେଉଁଠି ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। ସେଇଠାରୁ ଯାତ୍ରା କରିଥିଲେ ହନୁମାନ ଲଙ୍କା ପର୍ଯ୍ୟନ୍ତ। ଯେଉଁଠି ଜଗତଜନନୀ କନ୍ୟାବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି, ଜଗତଜନନୀ ଜଗଦମ୍ବା ମା ପାର୍ବତୀ ସେଇଠାରେ ତପସ୍ୟା କରୁଥିଲେ ଦେବଦେବ ମହାଦେବଙ୍କୁ ପାଇବା ପାଇଁ ପ୍ରତୀକ୍ଷା କରିଥିଲେ। ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେଇ ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସେହି ପବିତ୍ର ପୀଠ କନ୍ୟାକୁମାରୀ ଏକ ପବିତ୍ର ସ୍ଥାନ, ପୀଠସ୍ଥଳୀ, ଯେଉଁଠି ଜଗଦମ୍ବା ଜଗତର ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ। ସେଠାରେ ମଧ୍ୟ ପାର୍ବତୀଙ୍କର ତପସ୍ୟା କରୁଥିବା ଏକ ପ୍ରତିମୂର୍ତ୍ତି ଅଛି, ଯେଉଁଠାରେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, କନ୍ୟାକୁମାରୀ ଠାରେ ରହିଥିଲେ, ଯେଉଁଠାରେ ହନୁମାନ ଯେଉଁଠାରୁ ଲଙ୍କାକୁ ଯାତ୍ରା କରିଥିଲେ, ସେହି ପବିତ୍ର ସ୍ଥାନରେ ଧ୍ୟାନସ୍ଥ ହୋଇ ବିବେକାନନ୍ଦ ସ୍ଥିର କଲେ, ପ୍ରତିଜ୍ଞାବଦ୍ଧ ହେଲେ ଯେ ବିଦେଶ ଯାତ୍ରା କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏହା ଥିଲା ଆଜିର ବିଷୟବସ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।